ଧାମନଗର ଉପନିର୍ବାଚନ ପାଇଁ ତିନି ଦଳ ଜାରି କରିଛନ୍ତି ଷ୍ଟାର ପ୍ରଚାରକ ତାଲିକା। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀଙ୍କ ସମେତ 8 ମନ୍ତ୍ରୀ। ଏହା ବାଦ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ 4 ସାଂସଦ, 4 ଅଭିନେତା ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ। ତେବେ ପ୍ରଚାର ତାଲିକାରୁ ସଞ୍ଜୟ ଦାସବର୍ମା ବାଦ ପଡ଼ିଛନ୍ତି। ସେହିପରି ବିଜେପି ମଧ୍ୟ ତାର ପ୍ରଚାର ତାଲିକା ପ୍ରକାଶ କରିଛି ବା ଜାରି କରିଛି, ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ 3 ମନ୍ତ୍ରୀ ରହିଥିବା ବେଳେ ପ୍ରଭାରୀ ପୁରନ୍ଦେଶ୍ୱରୀ ଆଉ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ବି ପ୍ରଚାର କରିବେ। କଂଗ୍ରେସ ବି ପଛରେ ପଡ଼ିନି। ତାର କଂଗ୍ରେସର ପ୍ରଚାର ତାଲିକାରେ କେନ୍ଦ୍ରୀୟ କଂଗ୍ରେସ ନେତାଙ୍କୁ ବି ସାମିଲ କରାଯାଇଛି, ଯେଉଁଥିରେ ପ୍ରଭାରୀ ଚେଲା କୁମାରଙ୍କ ସମେତ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରହିଛନ୍ତି। ତ ଧାମନଗର ପାଇଁ ବର୍ତ୍ତମାନ ସମୟରେ ଧାମନଗର ଉପନିର୍ବାଚନ ପାଇଁ ମଇଦାନକୁ କିଏ କିଏ ଓହ୍ଲାଇବେ? ଉପନିର୍ବାଚନରେ ପ୍ରାର୍ଥୀ ଚୟନ ସରିଛି, ପ୍ରାର୍ଥୀପତ୍ର ସେମାନେ ଦାଖଲ କରିସାରିଛନ୍ତି। ବିଜେଡିର ଅବନ୍ତୀ ଦାସ, କଂଗ୍ରେସର ବାବା ହରକୃଷ୍ଣ ସେଠୀ, ବିଜେପିର ସୂର୍ଯ୍ୟବଂଶୀ ସୁରଜ। ଆଉ ଏମାନଙ୍କ ପାଇଁ ବର୍ତ୍ତମାନ ସମୟରେ ତିନି ଦଳର ଯାହାକି ତାଙ୍କର ପ୍ରଚାରକ ତାଲିକା ମଧ୍ୟ, ଯେଉଁ ଷ୍ଟାର ପ୍ରଚାରକ ତାଲିକା ତାହା ପ୍ରକାଶ ପାଇଛି, ଯେଉଁଥିରେ କି ବର୍ତ୍ତମାନ ସମୟରେ ବିଜେଡିର କୁହନ୍ତୁ, ବିଜେପିର କୁହନ୍ତୁ ବା କଂଗ୍ରେସର କୁହନ୍ତୁ। ତେବେ ଯଦି ବିଜେଡି କଥା ଆମେ ଦେଖିବା, ତ ଏଥିରେ ଯିଏକି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ 4 ସାଂସଦ, 4 ଅଭିନେତା ଅବନ୍ତୀଙ୍କ ପାଇଁ ପ୍ରଚାର କରିବେ। ସେହିଭଳି ବିଜେପିର ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ 3 ମନ୍ତ୍ରୀ ରହିଛନ୍ତି। ଏହା ସହ ଯିଏ ପ୍ରଭାରୀ ରହିଛନ୍ତି ଡି ପୁରନ୍ଦେଶ୍ୱରୀ ଆଉ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ବି ପ୍ରଚାର କରିବେ। ଆଉ କଂଗ୍ରେସର ଯାହା ପ୍ରଭାରୀ ଚେଲା କୁମାରଙ୍କ ସମେତ ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ପ୍ରଚାର ତାଲିକାରେ ରହିଛନ୍ତି। କିନ୍ତୁ ବିଜେଡିର ଯେଉଁ ଷ୍ଟାର ପ୍ରଚାରକ ରହିଛନ୍ତି ତା ଦେହରୁ ବାଦ ପଡ଼ିଛନ୍ତି ସଞ୍ଜୟ ଦାସବର୍ମା। ତେବେ ଏନେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ସହିତ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯଦି ଷ୍ଟାର ପ୍ରଚାରକର ତାଲିକା ଦେଖିବା ତାହେଲେ ବିଜେଡି, ବିଜେପି ଆଉ କଂଗ୍ରେସ ତାଙ୍କର ତାଲିକା ଜାରି କରିଛନ୍ତି, କିନ୍ତୁ ବିଜେଡିର ଯଦି ତାଲିକା ଉପରେ ଆମେ ନଜର ପକାଇବା ତାହେଲେ ସଞ୍ଜୟ ଦାସବର୍ମାଙ୍କୁ ବାଦ ଦିଆଯାଇଛି।
ଦେଖନ୍ତୁ, ଗତକାଲି ନାମାଙ୍କନର ଶେଷ ତାରିଖ ଥିଲା ଆଉ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି 6 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ସମେତ 6 ଜଣ ନାମାଙ୍କନ ଭରିଛନ୍ତି ଧାମନଗର ଉପନିର୍ବାଚନ ପାଇଁ। ଏସବୁ ଭିତରେ ବିଜେଡି, କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ପ୍ରକାଶ ପାଇସାରିଛି ଏବଂ ରାଜ୍ୟ ନିର୍ବାଚନ କମିଶନକୁ ମଧ୍ୟ ସେମାନେ ଦେଇସାରିଛନ୍ତି ସେମାନଙ୍କର 40 ଜଣିଆ ତାଲିକା। ବିଜେପିର ଗତକାଲି ଦେଖିଥିଲେ ଆଉ ବିଜୁ ଜନତା ଦଳ ଯେଉଁ ତାଲିକା ପ୍ରକାଶ ପାଇଛି, ତାଲିକାରେ ନବୀନଙ୍କ ସହିତ ମୋଟ 40 ଜଣ ରହୁଛନ୍ତି, ପ୍ରଚାର କରିବେ ଧାମନଗର ଉପନିର୍ବାଚନ ପାଇଁ। ଏବଂ ତାଲିକାରେ ସବୁଠୁ ଆଗରେ ରହିଛନ୍ତି ନବୀନ ପଟ୍ଟନାୟକ, ଆଉ ଦ୍ୱିତୀୟ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ, ଆଉ ତୃତୀୟ ରହିଛନ୍ତି ଦଳର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ଆଉ ଏ ତାଲିକାକୁ ଯଦି ଅନୁଧ୍ୟାନ କରିବେ, ତାଲିକାରେ 8 ଜଣ ମନ୍ତ୍ରୀ ରହିଛନ୍ତି। ମନ୍ତ୍ରୀମାନଙ୍କ ଭିତରେ ଆପଣ ଯଦି ଦେଖିବେ, ରାଜା ସ୍ୱାଇଁ ରହୁଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ରହୁଛନ୍ତି, ତା ସହିତ ପ୍ରତାପ ଦେବ ରହୁଛନ୍ତି, ଅତନୁ ସବ୍ୟସାଚୀ ନାୟକ, ଅଶୋକ ପଣ୍ଡା, ତା ସହିତ ପ୍ରୀତିରଞ୍ଜନ ଘଡ଼େଇ, ରାଜେନ୍ଦ୍ର ଢୋଲକିଆ, ଏଇମାନେ ହିଁ ରହୁଛନ୍ତି, ପ୍ରଚାର କରିବେ। ତା ସହିତ 4 ଜଣ ସାଂସଦ, ରାଜ୍ୟସଭା ସାଂସଦ ସୁଲତା ଦେଓ, ତା ସହିତ ମୁନ୍ନା ଖାଁ ରହୁଛନ୍ତି, ତା ସହିତ ଯାଜପୁର ସାଂସଦ ମଧ୍ୟ ରହୁଛନ୍ତି, ତା ସହିତ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ। ଅନ୍ୟପଟେ ଆପଣ ଦେଖନ୍ତୁ, ବିଜେଡିର ନେତା ଏବଂ 5 ଜଣ ଅଭିନେତା ମଧ୍ୟ ଏହି ତାଲିକାରେ ସାମିଲ ହେଉଛନ୍ତି। କୁନା ତ୍ରିପାଠୀ, ତା ସହିତ ଅରିନ୍ଦମ ରାୟ ମଧ୍ୟ ସାମିଲ ହେଉଛନ୍ତି, ଏଲିନା ଦାସ ମଧ୍ୟ ସାମିଲ ହେଉଛନ୍ତି, ଆଉ ସୋଫିଆ ଆଲାମ, ଆକାଶ ଦାସ ନାୟକ, 5 ଜଣ ଏଇ ଯୋଉ ଅଭିନେତା, ସିନେ ଅଭିନେତା ଯୋଉମାନେ କ୍ରାଉଡ ପୋଲିଂ କରିଥାନ୍ତି, ଏଇମାନେ ମଧ୍ୟ ସାମିଲ ହେଉଛନ୍ତି। ଅନ୍ୟପଟେ ଦଳର ବରିଷ୍ଠ ନେତା ଦେବୀ ମିଶ୍ର କଥା କୁହନ୍ତୁ, ଅନ୍ୟପଟେ ଅରୁଣ ସାହୁ ମଧ୍ୟ ସାମିଲ ହେଇଛନ୍ତି, ଅଶୋକ ବଳ ମଧ୍ୟ, ତା ସହିତ ସ୍ଥାନୀୟ ବିଧାୟକ। ଏହି ଷ୍ଟାର ପ୍ରଚାରକ ତାଲିକାରେ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେହେତୁ ଧାମନଗରରେ ଉପନିର୍ବାଚନ ହଉଛି, ଭଦ୍ରକ ନେତା ତା ସହିତ ଯାଜପୁର ନେତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ଅଧିକ ରହିଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ କଥା ଦେଖନ୍ତୁ, ସଞ୍ଜୟ ଦାସ ବର୍ମା ବିଜେଡିର 2014 ପରେ ଯେତିକି ଉପନିର୍ବାଚନ ହେଇଥାଏ, ସେ ଉପନିର୍ବାଚନ ଗୁଡ଼ିକର ମୁଖ୍ୟ କାର୍ପଟଦାର ସାଜିଥାନ୍ତି ବିଜେଡିର ହେଭିୱେଟ୍ ନେତା ସଞ୍ଜୟ ଦାସ ବର୍ମା।
ଆମେ ଦେଖିଥିଲୁ ବିଜେପୁର ଯେତେବେଳେ 2017 ହେଇଥିଲା, ସଞ୍ଜୟ ଦାସ ବର୍ମା କୋଉଭଳି ଭାବରେ ବରପାଲିରେ ସେଠି ଟେଣ୍ଟ କରିଥିଲେ, ବିଜେଡିକୁ ଜିତେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାପରେ ଆପଣ ଦେଖନ୍ତୁ ତିର୍ତ୍ତୋଲ କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, କିନ୍ତୁ ବ୍ରଜରାଜନଗର ଅନ୍ୟପଟେ ଏଇ ଯୋଉ ଧାମନଗର ନିର୍ବାଚନ ହଉଛି, ତାଙ୍କୁ କୋଉଠି ନା କୋଉଠି ଦଳ ଆଉଟ କରୁଛି। ଗୋଟେ ପଟେ ଯେତେବେଳେ ଆସିଥିଲା ପ୍ରଭାରୀ ବା ପର୍ଯ୍ୟବେକ୍ଷକ ତାଲିକା, ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା, ସେତେବେଳେ ସଞ୍ଜୟ ଦାସ ବର୍ମାଙ୍କୁ ବାଦ ଦିଆଯାଇଥିଲା। ଏବେ ଯେତେବେଳେ ଆପଣ ତାଲିକା ଦେଖୁଛନ୍ତି, ଷ୍ଟାର ପ୍ରଚାରକ ତାଲିକା, ସେତେବେଳେ ସଞ୍ଜୟ ଦାସ ବର୍ମାଙ୍କୁ ବାଦ ଦିଆଯାଉଛି। ଜଣେ ପାୱାର କରିଡରରେ ଅତି ପରିଚିତ ଥିବା ସଞ୍ଜୟ ଦାସ ବର୍ମା କାହିଁକି ବାଦ ପଡୁଛନ୍ତି ଆଉ ବିଜେଡି ତାକୁ କାହିଁକି ଅଣଦେଖା କରୁଛି, ଇଏ କୋଉଠି ନା କୋଉଠି ଗୋଟିଏ ବଡ ପ୍ରଶ୍ନ। କିନ୍ତୁ ଏଇ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇସାରିଛି ଏବଂ ଆପଣ ଜାଣିଥିବେ ଆଜି ହଉଛି ଧାମନଗର ଉପନିର୍ବାଚନ ପାଇଁ ଚାଲିବ ଯେ ଯାଞ୍ଚ ପ୍ରକ୍ରିୟା ଚାଲିବ, ଆସନ୍ତା 17 ତାରିଖରେ ୱିଡ୍ରାଲ କରାଯିବ। ଏହାର ଭିତରେ ରାଜୁ ଦାସ ବଡ ଆକର୍ଷଣ ପାଲଟିଛନ୍ତି, ଯେ ଚର୍ଚ୍ଚା ହଉଛି ବିଜେଡିର ଅଙ୍କ ବିଗାଡି ପାରନ୍ତି ରାଜୁ ଦାସ।
ଗୋଟେ ଷ୍ଟାର ପ୍ରଚାରକଙ୍କ ତାଲିକା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ଯେମିତିକି ଗୋଟିଏ ପଟେ ଯଦି ଦେଖିବେ, ଗତକାଲି ଯେତେବେଳେ ନାମାଙ୍କନ ଚିତ୍ର ଆମେ ଦେଖିଥିଲୁ ଯେ ଗୋଟିଏ ପଟେ ଅବନ୍ତୀ ମଧ୍ୟ ନାମାଙ୍କନ ଭରିଲେ, ଆଉ ଗୋଟେ ରାଜୁ ଦାସ ମଧ୍ୟ, ଯାହାକି ସେ ମଧ୍ୟ ତାଙ୍କର ନାମାଙ୍କନ ଭରିଲେ। ତ ୟାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ରୋଚକ ସ୍ଥିତି ଭିତରେ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।